ବାସି ପଖାଳ ଏତେ ଟେଷ୍ଟ ଲାଗୁଛେ ଯେ ମାଛଟା ବି ଏତେ ଟେଷ୍ଟ ଲାଗୁଛେ ଯେ ଗୋଟେ ଜାଗାରେ ଦୁଇ ପିସ୍ ଖାଇଦେଲେ। ମୁଇଁ ଖାଇବି କହୁଥିଲି, ମୋର୍ ସାଙ୍ଗେ ଲେଜ୍ ବି ଖାଇଦେଲିନ। ଆମର ପଖାଳ ବି ସରିଗଲାନି। ଦେଖୁନ୍, ମୋର୍ ଖାଇଦେଲି, ତାପରେ ପଖାଳ ଆଉ ଟିକେ ଅଛି। ଫ୍ରେଣ୍ଡସ୍, ଏନା ମୁଇଁ କଥା ଲାଗୁଥିଲି, ବଟ୍ ପଛ୍ ଆଡ଼େ ଟିଭି ଚଲଉଥିଲା କିନି ବୋଲେ ସାଉଣ୍ଡ ଆଉଥିଲା, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଠାନେ ଖାଉଛେ ମାଛ୍, ଆଉ ମାଛ୍ ମତେ ଏତେ ଟେଷ୍ଟ ଆଜି ଲାଗୁଥିଲା ଯେ କାଁ କବି, ମୁଇଁ କେବେ ଏତେ ନି ଖାଏ। ଦୁଇ ପିସ୍ ତିନି ପିସ୍ ମାନେ ଖାଇଲେ ପତଲା ପିସ୍ଟା ଖାଇସି, ବାକି ଏନ୍ତା ମୁଡ଼୍ ଆଉ ଲେଞ୍ଜ ଏତେ କରି ନି ଖାଏ। ତ ଆଏଜ୍ ମତେ ଏତେ ମନ୍ ଲାଗଲା, ମାନେ ବାସି ପଖାଲ୍ ସାଙ୍ଗେ ତରକାରୀଟା ଏତେ ଟେଷ୍ଟ ଥିଲା, ଏତେ ଟେଷ୍ଟ ଥିଲା, କେନ୍ତା କେଜାନେ ମତେ ବହୁତ ଭଲ୍ ଲାଗଲା ଆଏଜ୍। ଆଉ ତାର୍ କମ୍ବିନେସନ୍ଟା ବି ବହୁତ ଭଲ୍ ଲାଗଲା। ତ ଏଇନେ ଦେଖୁନ୍, ଦୁଇ ପିସ୍ ଖାଇଦେଲିନ। ଆଉ ଗୁଟେ କଷ୍ଟମର୍ ଅର୍ଡ଼ର୍ ଥିଲା, ତାଙ୍କର୍ ଲାଗି ବନାବାର୍ ଥିଲା। ମୁଇଁ ଭାବିଥିଲି ଆଜି ଯେନ୍ତା ହେଲେ ବି ମାଛ୍ ଖାଇମି କହିକିରି, ମାଛ୍ ଫ୍ରାଏ ହେଇଥିଲା ତ ମାଛ୍ ଖାଇବି କହିକିରି ଭାବିଥିଲି। ତ କଷ୍ଟମର୍ ଅର୍ଡ଼ର୍ ଯେହେତୁ ଆଏଲା, ତ ମୁଇଁ ଭାବିଲି ତାଙ୍କର୍ ଲାଗି ଯେତେବେଲେ ବନଉଛେଁ, ମୋର୍ ଲାଗି ବି ବନେଇଦେସି କହିକିରି। ଆଉ ମୋର୍ ଲାଗି ଫେର୍ ବନେଇଦେଲି। ତ ମୁଇଁ କହିଲି ଆଜ୍ଞା ବି ଖାଇଦେବେ କହିଲି, ତାଙ୍କର୍ ଲାଗି ବି, ଆଜ୍ଞା ଖାଆନ୍ତ କି ଘରେ ଯିଏ ବି ଖାଆନ୍ତ, ଡୁଗୁ ଖାଏନି, ଆଜ୍ଞା ନେଲେ ମୋର୍ ଶାଶୁ ଖାଇବେ କହିକିରି ବନାଲି। ତ ସେମାନେ ମୋର୍ ଗାଧେଇ ବୁଡ଼ି ଆଇବାର୍କେ ସେମାନେ ଖାଇ ପିଇ ସାରି ଦେଇଥିଲେ ନ ସମସ୍ତେ। ଯେହେତୁ ମୁଇଁ 4 ବଜେ ଗାଧଉଛେଁ, 4 ବଜେ ମାନେ 3 ବଜେ ଗାଧଉଛେଁ, 3-4 ବଜେ, ଆଉ ଖାଉଛେଁ 4-5 ବଜେ। ତ ସେ ଅନୁସାରେ ସେମାନେ ଖାଇ ଖୁଆ ବି ସାରି ଦେଇଥିଲେ। ତ ମୁଇଁ କହିଲି ଥାଉ କହିଲି, ଗୁଟେ ପିସ୍ ଆନଲି, ଖାଇଲି। ତାପରେ ଫେର୍ ମନ୍ ଲାଗଲା, ଫେର୍ ଆଉ କେ ଆନଲି। ଆଉ ଫେର୍ ମତେ ଭାତ ଖାଇକେ ମନ୍ ହେଇଥିଲା, ପେଟ୍ ଭରି ଯାଇଥିଲା। ଫେର୍ ଆଉ ଗରସେ ବାକର୍ ଭାତ ଆନିକିରି ଫେର୍ ଆଜ୍ଞାକେ ମାଗିଲି, ଦେଲେ ଆଉ ଖାଇଲି। ତ ଏନ୍ତା ହେଇଛେ, ଗୁଟେ ଗୁଟେ ଦିନ ଥିସି ନା ବହୁତ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ଆଉ ଗୋଟେ ଗୋଟେ ଜିନିଷଟା ଗୁଟେ ଗୁଟେ ଦିନ ହେଇ ଜିନିଷଟା ନୁ ଏତେ ଟେଷ୍ଟି ଲାଗ୍ସି, ଏତେ ଟେଷ୍ଟି ଲାଗ୍ସି ଯେ ଉଙ୍ଗଲି ଚାଟିକିରି ଖାଇଦେବାର୍ ଲାଗି ମନ୍ ଲାଗ୍ସି। ଆଉ ମାନେ କେନୁ ହେଲେ ଖୁଜି ଖୁଜା କରି ହେଲେ ବି ଖାଇତି ଲେଖେ ଲାଗ୍ସି। ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କି ନି ହୁଏ କହୁ ତ? ମୋର୍ ସାଙ୍ଗେ ତ ଏନ୍ତା ହେସି, ପ୍ରାୟ ହେସି। ଗୁଟେ ଗୁଟେ ଦିନ ହେସି ଆଉ ଗୁଟେ ଗୁଟେ ଦିନ ଠିକ୍ ହେଇଯିସି। ଦ୍ୱିପହରେ କିଛି ବି ଭିଡ଼ିଓ ନାଇଁ ବନେଇ। ଏଇଟା ଦେଖନ୍ତୁ ରାତିରେ, ଆଉ ଏଠାନେ ମୁଇଁ ଗୁରସ୍ ଧରିକି ବଇଛେ, ଆଉ ଆଜ୍ଞା ଏଠାନେ ଖାଇକିରି ତାଙ୍କର ଗୁରସ୍ ଦେଇଦେଲିନ। ଟିଭି ଦେଖୁଛନ୍, ଗୋଟେ ମୁଭିଟେ ଦେଖୁଛନ୍। ଏଇଟା ତ ବଇଛୁଁ, ମୁଇଁ ଡୁଗୁ ଆଜ୍ଞା କରି ବଇଛୁଁ ଏଠାନେ। ଆମର ସବୁଦିନର ଏଇଟା ଆଏ। ରାତିରେ ଆମେ ଏଇନ ବସିକିରି ଟିଭି ଦେଖି ଦେଖିକିରି ଖାଏମୁ, ତାପରେ ଯାଇକିରି ଯିସୁଁ, 12 ବଜି ଯିସି। ଦୁକାନଟା ବାହାର ଆଡ଼ୁ ନା ବନ୍ଦ ଥିସି, ଭିତର ଆଡ଼ୁ ଖାଲି ଖୋଲା ଥିସି। ଆଉ ଗୋଟେ ରାସ୍ତା ଅଛି ଯେନ୍ଥିରୁ କି ଆମେ ସେ ବାଟେ ଯିସୁଁ ଆଇସୁଁ, ଆଉ ସେଇଟାକେ ବି ଗଲାବେଲେ ବନ୍ଦ କରିକିରି ଯିସୁଁ ତାଲା ଲଗେଇକିରି। ବାହାର ଆଡ଼ୁ ବନ୍ଦ କରିଦେଇଥିସୁ, କାଏଁଯେ କି ଲୋକ୍ ହେତେବେଲକେ ଆଉ ଆସିକେ ଯେ ଦଉନି। ରାତିରେ 11, 11:30 ହେଲା ପରେ ବନ୍ଦ କରିଦେସୁଁ। ଲୋକ୍ ଥିବେ ହେଲେ ହଁ କହେସୁଁ କି ଯଦି ମାଗବେ ହେଲେ, ନାହେଲେ ମାନେ 11, 11:30 ହେଇଗଲା ହେଲେ ଦୁକାନ ବନ୍ଦ କରିଦେସୁଁ ଯେନ୍ତା ହେଲେ ବି। ତାପରେ ଏଇଟା ନେକ୍ସଟ ଡେ ରହେ ମର୍ଣ୍ଣିଂର, ଯେନ୍ଟାକି ଆମର ମଙ୍ଗଳବାର ଦିନ ହେ। ମଙ୍ଗଳବାର ଦିନର ଏଇଟା ଭିଡ଼ିଓ ଦେଖିପାରୁଥିବେ। 2 2 3 ଦିନ କରିକିରି ମୁଇଁ ଏଇଟା ଭିଡ଼ିଓ କରୁଛେଁ, କାଏଁଯେ କି ଏତ୍କି ଟାଇମ୍ ନି ହଉଛେ ଯେ ମୁଇଁ ଭିଡ଼ିଓ ପୋଷ୍ଟ କରିପାରବି, ତ ଭିଡ଼ିଓ ବନେଇ ପାରବି କହୁଁ ତ। ତ ହେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍ ତ, ମଙ୍ଗଳବାର ଦିନର ଭିଡ଼ିଓ ଏ। ଏଇଟା ଝାଡ଼ୁ ମାରି ଦଉଛେଁ ସକାଲୁ ଉଠି। ସକାଲୁ ତ ନାଇଁ, ଏଇଟା ଉଠିକିରି ଦୁକାନ ଆଡ଼େ ଯାଇକିରି କାମ ବୁତା ସବୁ ସାରସି, ତାପରେ ଆସିକିରି ଝାଡ଼ୁ ମାରଲି। କାଏଁଯେ ବୋଇଲେ ଦୁକାନର ବି ବହୁତ ସାରା କାମ ଥିସି ନା, ତ ସେଥିର୍ଲାଗି ବୋଲିକିରି। ତ ଏଠାନେ ଝାଡ଼ୁ ମାରିଦେଲି। ଆଉ ମତେ ଯିବାର ଅଛେ ଗୋଟେ ଜାଗାକେ, ତ ସେଥିର୍ଲାଗି ଡ୍ୟୁଟିର କାମରେ ଯିବାର ଅଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଜଲ୍ଦି ଜଲ୍ଦି କାମ ଗୁରା ଉସରେଇ ଦଉଛେଁ, ତାପରେ ମତେ ବାହାରବି। ତ ମଙ୍ଗଳବାର ଯେହେତୁ ମତେ ପୂଜା ପାଠ କରବାର୍ ଥିଲା, ତ ପୂଜା ପାଠ କରି ସାରିଲା ପରେ ଯାଇକିରି ଯିବାର୍ ଥିସି ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଯିସି। ଆଉ ଡୁଗୁକେ ପଠେଇ ଦେଇଥିଲି ମୁଇଁ ଫଲ୍ ମୂଲ୍ ଆନିକା ଯେ, ଆଉ ଆଜ୍ଞାକେ କହିଲି ଯେ ଆଜ୍ଞା କାମରେ ବିଜି ରହିଗଲେ, ତ ଡୁଗୁକେ କହିଲି ଯା ବେଟା ଆନି ଆଇବୁ, ଯେହେତୁ ଆଜ୍ଞା ତୋର୍ ବାପାକେ ଲେଟ୍ ହେବା କହିକିରି କହିଲି। ଆଉ ଏଠାନେ ଡୁଗୁ ଆସିଲା ଏଖେନ୍ ବେଲେ ଏଇଟା ତାକେ ପଠାସି। ତ ତାର୍ ଆଗୁନୁ ମୁଇଁ ଝାଡ଼ୁ ମାରିଦେସି। ମୋର୍ ଶାଶ୍ ଏଇଟା ଯାହା ପୁରା ଘର୍ ଦୁଆର୍ ଲିପି ଦେଇଥିଲେ କହୁଁ ତ, ସବୁଆଡ଼େ ଲିପି ଦେଇଥିଲେ ଆଉ ସେ ଯାଇଥିଲେ। ସକାଲୁ ଆସିକିରି ମୁଇଁ ଦୁକାନ ଆଡ଼େ ରହିଲି ବେଲେ ସେଇଟା ଲିପି ଦେଲେ, ପୁରା ଗୋବର ଆନିକିରି ଲିପି ଦେଲେ ଆଉ ସବୁଆଡ଼େ ପୁରା ଗୁଟା ଦୁଆରକେ। ତାପରେ ଯାଇକିରି ଏଇଟା ମୁଇଁ ବନ୍ଧଉଥିଲି। ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଜୟ ମା ମଙ୍ଗଳା। ଆଜ୍ ହଉଛେ 2 ନମ୍ବର ପାଲି ଆମର ଚୈତ ମାସର ମଙ୍ଗଳବାର। ମୁଇଁ ପୂଜା ପୂଜି ସାରିଦେଲିନ, ଟାଇମ୍ ହେଇଗଲାନ ଏଖେନ୍ ଯେହେତୁ 12:42, ମୁଇଁ 12 ବଜକେ ପୂଜା ପୂଜି ସାରିଦେଲି। ଆଉ ହେତେବେଲେ ମୋର୍ ପାଖେ ଫୋନ୍ ନେଇ ଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ବି ନି ବନେଇ ପାରି। ଆଉ କିଛି ବି ଆପଣମାନଙ୍କ ସାଙ୍ଗେ ଇ ପାଲିର ପୂଜା ପୂଜା ସେୟାର ନି କରି। ଶାଢ଼ୀ ପିନ୍ଧିକିରି ପୂଜା କରିଥିଲି, ଏଖେନ୍ ସୁଟ୍ ପିନ୍ଧି ପାରିନ। ମୋତେ ଗୋଟେ ଜାଗା ଯିବାର ଅଛି, କିନ୍ତୁ କିଛି ଡକୁମେଣ୍ଟସ୍ ମୁଇଁ ମାଗିଛେଁ, ତ ସେଥିର୍ଲାଗି ସେଇଟା ନିହା ପହଞ୍ଚେ ବୋଲିକିରି ମୁଇଁ ୱେଟ୍ କରିଛେଁ, ସେଥିର୍ଲାଗି ଯେଇ ନିହା ପାରେ। ଆଉ ଖାନା ବି ନିହା ଖାଏନ, ଉପାସ କରିଥିଲି ସକାଲୁ, ତ ମୁଇଁ କିଛି ନି ଖାଇ ପୂଜା ନି ସରବା ତକ। ମୁଇଁ ବୋଲିନି ସମସ୍ତେ ନ ପୂଜା ନି ସରବା ତକ କେହି କିଛି ବି ନି ଖାନ୍। ଏଇଟା ପୂଜା କରସନ୍ ଯେନ୍ମାନେ, ତ ବହୁତ ସାରା ଲୋକ୍ ତ ଉପାସ ବି ରହେସନ୍, ବାକି ମୁଇଁ ଉପାସ ନାଇଁ ରହେ, ଖାଇଦେସି। ଖାଲି ନନଭେଜ୍, ପିଆଜ ଲସୁନ ସେ ସବୁ ନାଇଁ ଖାଏ, ନାଇଁ ବାକି ଖାଏସି। ତ ଏଇଟା ମୁଇଁ ରେଡ଼ି ହେଇଯାଇଛେ, ଯିବି ଗୋଟେ ଜାଗା, କିଛି କାମ ଅଛି। ଆଉ ମୋର୍ ନିଜର ମାନେ କାଣା କି ଆମର୍ ଇଏର କାମ ହେ, ମୋର୍ ପର୍ସନାଲ୍ କାମ ନୁହେଁ। ତ ସେଟା ସର୍ବା ହେଲେ ଯିବି ରାଜଗାଙ୍ଗପୁର ବୋଲି ଭାବୁଛେଁ ଯେ ଯଦି ଟାଇମ୍ ହେବା ବୋଲେ, ଟାଇମ୍ରେ ଯଦି ମିଲ୍ବା ଆଉ ମନ୍ ଲାଗ୍ବା ବୋଲେ, ହେବା ବୋଲେ ଟାଇମ୍ ଯିବୁ, ନାହେଲେ ଲେଟ୍ ହେଇଯିବା ବୋଲେ ନି ଯାଇପାରେ। ହେଲେ କାଁ କରବି, କାଲ୍କେ ଯିବି। ତ ଡୁଗୁ ମତେ ୱେଟ୍ କରିଛେ ବିଚରା। ତାର୍ ତ ସ୍କୁଲ ଯେହେତୁ ତାର୍ ଏଖେନ୍ କ୍ଲାସ୍ 5 ସରିଲା, ଏଖେନ୍ କ୍ଲାସ୍ 6 ଯିବା, ପାସ୍ କରବା ହେଲେ। ଆଉ ଯଦି ପାସ୍ ନି କରବା ତ ଏଇ ସ୍କୁଲରେ ଘେଁସରି ହେବା। ଘେଁସରି ହେବୁ କି ନି ହବୁ? କେନ୍ତା?
ପାସ୍ ହି ହେବି।
ପାସ୍ ହି ହେବୁ। କେତେ ପରସେଣ୍ଟ ସକ୍ସେସ୍ ମାନେ ଇଏ ରଖିଛୁ?
ମାର୍କା ନି ଆଉ।
ହଁ, ପାସ୍ ହେବା ବୋଲିକିରି ସେ ଆଶା ରଖିଛେ। ତ ଦେଖୁନ୍ କାଣା ହଉଛେ ଯେ ଡୁଗୁର ରିଜଲ୍ଟ ଆଇଲା ପରେ ଜଣା ପଡ଼ବା। ତ ତାର ଏଖେନ୍ ହେ ସ୍କୁଲରେ ତ ଆଉ ଯାଇ ନି ପାରେ, ଏଖେନ୍ ଯେନ୍ ସ୍କୁଲରେ ହେଲେ ବି ମାନେ ଅଲଗା ସ୍କୁଲକେ ଯିବା, ସେ ଯେନ୍ଟା ବି ହଉ। ତ ସେଥିର୍ଲାଗି ତା ସ୍କୁଲ ଏଖେନ୍ ବନ୍ଦ ଅଛେ, ଅଂଶୁ ସ୍କୁଲ ପଲେଇ ଆସିଲାନ। ଆଉ ହଁ, ମୁଇଁ ଆପଣମାନକେ ନିହା ଦେଖେ ନା ମୋର୍ ଜଗନ୍ନାଥ। ତ ଏଇଟା ଦେଖୁନ୍ ଜଗନ୍ନାଥ, ଏଥିରୁ ଷ୍ଟୋନ୍ ଲାଗିଛି ଚାରିଆଡ଼େ ଆଖିରେ, ମୁହଁରେ, ଆଉ ବହୁତ ସୁନ୍ଦର ଲାଗୁଛି। କାଚର ମେଟାଲରେ ବନା ଏଇଟା, ଟିକେ ପଡ଼ିଲେ ଫାଟିଯିବା। ଆଉ ଏଇଟା ନା ବାଇଣ୍ଡିଂ ଲାଗି ନା ବହୁତ ସୁନ୍ଦର ଲାଗୁଛେ ଫଟୋଟା, ଆଉ ମାନେ ବହୁତ ଭଲ ଲାଗୁଛେ ଲୁକ୍ଟା ଦେଖିଲେ। ସାଇନିଂ ଭିତରେ ଗୋଟେ ଗୋଲ୍ଡେନ୍ କଲର୍ ଅଛି, ଯେ ହ୍ୱାଇଟ୍ କଲର୍ ଅଛି, ସିଲଭର ଲାଇଟିଂ କଲର୍ର ଆସୁଛେ, ତ ସେଥିଲାଗି ବହୁତ ଭଲ ଲାଗୁଛେ। ହଁ, ଜଣେ ଖାଲି ଯିଏ ଦେଖିଲେ ଭଲ ଲାଗୁଛେ କହେସନ୍, ବାକି ଜଣେ ଖାଲି କହିଲେ ଯେ ଏଇ ଷ୍ଟୋନ୍ ଲାଗି ଭଲ ଲାଗ୍ବା, କିନ୍ତୁ ଏଇ ଷ୍ଟୋନ୍ ଲାଗି ହିଁ ଭଲ ଲାଗୁଛେ ସତରେ। ପ୍ଲେନ୍ର ଗୋଟେ ଅଲଗା ମଜା ଅଛି, ଷ୍ଟୋନ୍ର ଗୋଟେ ଅଲଗା ମଜା ଅଛି। ସମସ୍ତେ ନିଜ ନିଜ ଜାଗାରେ। ତ ଏଇଟା ମୁଇଁ ରାଉରକେଲାରୁ ଆନିଥିଲି, ଆପଣମାନକେ ବି ଦେଖେଇଥିଲି ଏଇଟା। ତାର ସାଙ୍ଗେ ସାଙ୍ଗେ ହର୍ସ ବି ଦେଖେଇଥିଲି ଆପଣମାନକେ, ସେଟା ତଲେ ଷ୍ଟୋନ୍ ଲାଗିଛେ। ତ ଇଏ ଟାକିଛେ ମତେ, ପଖାଲ ଭାତ ଖାଇମା, ଦହି ପଖାଲ କହିକି। ଦହି ପଖାଳ ଖାଇବା ଆମେ ଦୁଇଟା ସାଙ୍ଗ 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 ଦୁଇ ପଇସା ପତ୍ରେ ଭାଙ୍ଗ। କରିଦେଲି ନ ଆମର୍ ପଖାଲ ଆଉ ଡୁଗୁର ପଖାଲ, ମୋର୍ ପଖାଲ ଦେଖେଇ ଦଉଛେ କାଁ କାଁ ହେଇଛି। ଏଥିରେ ଦହି ପଡ଼ିଛେ, ପଖାଲ ପଡ଼ିଛେ, ମିକ୍ସଚର୍ ପଡ଼ିଛେ, ଆଉ ଏଇଟା କାଣା କି କାକେର ପଡ଼ିଛେ, ଆଉ ଏଠାନେ ପଡ଼ିଛେ ଫୁଟନ୍। ତାପରେ ତାର ସବଜିରେ ଅଛେ ମିକ୍ସ ଭେଜ୍ ଆଉ ଖଟା ଆଉ କୁନ୍ଦୁରୁ ଆଲୁ ଭଜା, ମିକ୍ସଚର୍। ଏଇଟା ଅଛେ ଡୁଗୁର। ତାପରେ ମୋରଟା ବିନା ଦହି ବାଲା ହେ, ଆଉ ମୋର ଖାଲି ଭଜା ଆଉ ଖଟା, ମୁଇଁ ଏତିକି ଆଉ କିଛି ନି ଖାଏ। ଏତିକି ମୋର ବି ଛୁଙ୍କ ପଡ଼ିଛେ, ଦହି ନି ପକେଇ ମୁଇଁ। ତ ଆଜ୍ ମୋର୍ ପୂଜା ଏନ୍ତା ଥିଲା, ସବୁ ଉଡ଼ି ଉଡ଼ା ଗଲାନ। ସେଟା କେତେ ଏକ ଟକ୍ ଟକ୍ ହେଇଗଲା। ଯାଉଁ ଯାଉଁ 1 ମିନିଟ୍ 2 ମିନିଟ୍ ତ ହେଇଯିବା, ଛାଡ଼ିଦେବୁ। ତ ଏଇଟା ମୁଇଁ ବାହାରିଲି, ବେଗ୍ ହେଲମେଟ୍ ସବୁ ଧରିକି।